ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ବ୍ଲଡ ପ୍ରେସର ବିଷୟରେ ସମସ୍ତେ ତ ଶୁଣିଛନ୍ତି, କିନ୍ତୁ ବ୍ଲଡ ପ୍ରେସରକୁ ସାମାନ୍ୟ ଭାବି ଅଣଦେଖା କରନ୍ତୁ ନାହିଁ। ଯଦି ଶରୀରରେ ବ୍ଲଡ ପ୍ରେସର ଅଛି, ତାହେଲେ କିଛି ବି ଘଟିପାରେ। ତେବେ ପୂର୍ବ ସତର୍କତା ଅବଲମ୍ବନ କରିବା ପାଇଁ ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ବିଶେଷ କରି ବ୍ଲଡ ପ୍ରେସର ବିଷୟରେ ନିଶ୍ଚିତ ଭାବରେ ଜାଣନ୍ତୁ। ଆସନ୍ତୁ ଶୁଣିବା ଆମ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏ ନେଇ କ'ଣ କହୁଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖେ, ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ହେଲ୍ଥ ରିଲେଟେଡ୍ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ଆମେ ହାଇ ବିପି କହୁ, ସେଇ ବିଷୟରେ ଆଲୋଚନା କରିବା। ତା ସହିତ ସେଇଥିରେ ଆମ ନ୍ୟୁଟ୍ରିସନ କଣ ରୋଲ ରହିଛି, ହାଇପରଟେନସନକୁ ମ୍ୟାନେଜ କରିବାରେ ନ୍ୟୁଟ୍ରିସନ କଣ ରୋଲ ରହିଛି, ସେଇ ବିଷୟରେ ଆମର ଆଲୋଚନା କରିବା। ପ୍ରଥମେ ତ ହାଇପରଟେନସନ କାହାକୁ, ହାଇ ବିପି କାହାକୁ କହିବା, ହାଇ ବ୍ଲଡ ପ୍ରେସର ଯୋଉଟା କହୁଛନ୍ତି ହାଇପରଟେନସନ, ସେଇଟା କହିବା କି ନର୍ମାଲ ରେଞ୍ଜ ଯଦି ସବୁବେଳେ ଅଧିକ ରହୁଛି, ପର୍ଟିକୁଲାରଲି ଯଦି 140/90 ରହୁଛି କି ତାଠୁ ଅଧିକ ରହୁଛି, ସେଇଟାକୁ ଆମେ ହାଇପରଟେନସନ କହିବା। ଆଉ ଏଇଟା ବହୁତ ହି ଆଜିକାଲି ଟାଇମରେ ତ ବହୁତ ହି କମନ ହେଲ୍ଥ ପ୍ରୋବ୍ଲେମ ବୋଲି କହିବା କି ଘରେ ଘରେ ଆପଣ ଯଦି ନିଜେ ବି ପଚାରିବେ, ଆପଣ ସାହି ପଡ଼ିଶାରେ ପଚାରିବେ, ମିନିମମ୍ ଜଣେ ତ ଥିବେ ହିଁ ତାଙ୍କ ଫ୍ୟାମିଲିରେ ଯୋଉମାନେ କି ତାଙ୍କୁ ହାଇ ବ୍ଲଡ ପ୍ରେସର ସମସ୍ୟା ରହିଛି। କିନ୍ତୁ ଏଇଟା ଗୋଟେ ସିରିୟସ କଣ୍ଡିସନ ମଧ୍ୟ। ଯଦି ଟ୍ରିଟମେଣ୍ଟ ଆମେ ତା ଉପରେ ଧ୍ୟାନ ନ ଦଉ, ପ୍ରପରଲି ତାର ଟ୍ରିଟମେଣ୍ଟ କରୁନା, ତ ଏଇଟା ବହୁତ ହି ସିରିୟସ ପ୍ରୋବ୍ଲେମ ଆଡେ ମଧ୍ୟ ଯାଇଥାଏ। ତ ଏଇଥିରେ ଆମର ନ୍ୟୁଟ୍ରିସନ କଣ ରୋଲ ରହିଛି, ସେଇ ବିଷୟରେ ଆଜି ଆଲୋଚନା କରିବା। ତ ହାଇପରଟେନସନ ପର୍ଟିକୁଲାରଲି ଯଦି ଆମେ ଯେତେବେଳେ ହେଲ୍ଥ ଚେକଅପ୍ ପାଇଁ ଯାଉ, ଆମ ଦେହ ଖରାପ ହୁଏ, ତ ଆମର ଗୋଟେ ବିପି ମେଜରମେଣ୍ଟ କରାଏ। ତ ଏମିତି ଗୋଟେ ଲେଖାଏ, ଡିଭାଇଡ କରିକି ଲେଖାଏ। ତ ଉପରଟି ଏଟା ସିଷ୍ଟୋଲିକ, ତଳଟା ହେଲା ଡାଇଷ୍ଟୋଲିକ। ତ ଯୋଉ ହାର୍ଟଟା ପମ୍ପ ଯୋଉ କଣ୍ଟ୍ରାକ୍ଟ ହୁଏ, ତ ସେଇଟା ଯୋଉ ଏମିତି କଣ୍ଟ୍ରାକ୍ଟ ହୁଏ, ସେଟାକୁ ହେଲା ସିଷ୍ଟୋଲିକ ନମ୍ବର କହିବା। ଆଉ ଯେତେ ରେଷ୍ଟ ରୁହେ, ସେଟାକୁ ଡାଇଷ୍ଟୋଲିକ ନମ୍ବର କହିବା। ଆଉ ଏମିତି ଲେଖନ୍ତି ପର୍ଟିକୁଲାରଲି ଆପଣ ପ୍ରେସକ୍ରିପସନ ଦେଖିବେ, ଏମିତି ଗୋଟେ ଡିଭାଇଡ କରିକି ଲେଖା ହେଇଥାଏ। ତ ସେଇଟା ଆପଣଙ୍କ କୁହାହବ କି ଆପଣଙ୍କ ଯୋଉ ବିପି କେତେ ରହିଛି, ସେଇଟା ମେଜର କରିକି କୁହା ହୁଏ, ସେଇଟା ଲେଖା ହୁଏ। ତ ଏଇଠି କେତେଟା ବ୍ଲଡ ପ୍ରେସର ଚାର୍ଟ ମଧ୍ୟ ଦିଆହେଇଛି, ଯେମିତିକି ବ୍ଲୁ, ଗ୍ରୀନ, ୟେଲୋ ଆଉ ରେଡ୍ ଜୋନ୍ କରିକି ଏଇଠି ଚାର୍ଟ ତିଆରି ହେଇଛି, ଯୋଉଟା କି ଆପଣ ଯଦି ଲେସ୍ ଦ୍ୟାନ୍ 90ରୁ 90/60 ରହୁଛି, ସେଟାକୁ ଆମେ ଲୋ ବିପି କହିବା। ତାର ନର୍ମାଲ ରେଞ୍ଜ ଯୋଉଟା ରହିଛି କି 120ରୁ 80 ଭିତରେ, ଯଦି 120/80 ଏତିକିରୁ ଏତିକି ଭିତରେ ଯଦି ରହୁଛି, ଗ୍ରୀନ ଜୋନରେ ରହୁଛି, ସେଇଟା ନର୍ମାଲ ବ୍ଲଡ ପ୍ରେସର କହିବା। ଆଉ ତାଠୁ ଟିକେ ଯଦି ୟେଲୋ ଜୋନରେ ରହୁଛି, 140ରୁ 140/190 ରହୁଛି, ଯୋଉଟା କି ୟେଲୋ କରାହେଇଛି, ସେଟାକୁ ପ୍ରି ହାଇ ବ୍ଲଡ ପ୍ରେସର ବୋଲି କୁହାଯିବ। ଆଉ ତାଠୁ ଏବଭ ଯୋଉଟା ହେଲା, ସେଇଟାକୁ ହାଇ ବ୍ଲଡ ପ୍ରେସର କୁହାଯିବ। ଯଦି ଏଇଥିରୁ ଆପଣ ଜାଣିପାରିବେ, ଆପଣଙ୍କର ଯଦି ବିପି ମେଜର କରାହୁଏ, କୋଉ ରେଞ୍ଜରେ ଅଛି, ସେଇଟା ଆପଣ ଏଇଥିରୁ ଆପଣଙ୍କ ମାନେ ଗ୍ରୀନ, ୟେଲୋ କି ରେଡ୍ କି ବ୍ଲୁ ଜୋନରେ ଅଛନ୍ତି, ସେଇଥିରେ ଆମେ ସେଇ ନମ୍ବରରୁ ଆମେ ଜାଣିପାରିବା। ତ ପ୍ରୋବ୍ଲେମ କଣ ହୁଏ କି ମେନ୍ ସେଇଟା ଆମର କଣ ବ୍ଲଡ ଫ୍ଲୋ ଉପରେ ଯୋଉଟା ଆମର ଯୋଉଠି ପ୍ରେସର ଥାଏ, ସେଇ ବ୍ଲଡ ପ୍ରେସରଟା ହେଲା କଣ କି ପ୍ରତ୍ୟେକ ଯୋଉ ବଡି ଅର୍ଗାନକୁ ବ୍ଲଡ ଫ୍ଲୋ ହୁଏ, ସେଟା କୋଉ ପ୍ରେସରରେ ଯିବା କଥା, ସେଇ ଅନୁସାରେ ହିଁ ସେଇଟାକୁ ହିଁ ବ୍ଲଡ ପ୍ରେସର ଆମେ କହିବା। ତ ଯଦି ବିପି, ଯଦି ଆପଣ ହାଇପରଟେନସନ ସମସ୍ୟା ରହିଛି, ତ ଆପଣ ଭେସେଲକୁ ବ୍ଲଡ ଯିବା ଆସିବାରେ ନିହାତି ମାନେ ସମସ୍ୟା ଦେଖାଯାଏ, ସ୍ମୁଥଲି ଫ୍ଲୋ କରିବନି, କିଛିଟା ସମସ୍ୟା ସେଠି ମାନେ ପ୍ରୋବ୍ଲେମ ଲାଗି ରହିବ, ସେଠି ଫ୍ଲୋ କରିବା ପାଇଁ ତାକୁ କଷ୍ଟ ହବ ଭେସେଲକୁ। ତ ପର୍ଟିକୁଲାରଲି ଜାଣିବା କଣ ସିମ୍ପଟମ୍ସ ରହିଛି, ହାଇପରଟେନସନ ସିମ୍ପଟମ୍ସ କଣ ରହିଛି। ତ ମୁଣ୍ଡ ବଥା, ସାମାନ୍ୟ ମୁଣ୍ଡ ବଥା, ହେଡେକ୍ ଲାଗି ରହିବା, ଡିଜିନେସ୍ ହେବା, ଭୋମିଟିଂ ହେବା, ବାନ୍ତି ବାନ୍ତି ଲାଗିବା, ନଶା ଫିଲ୍ ହେବା, ଚେଷ୍ଟ ପେନ୍ ହେବା, କନଫ୍ୟୁଜନ ହେବା, ଏନଜାଇଟି, ବେଳେ ବେଳେ ନୋଜ ବ୍ଲିଡ ବି ହୁଏ।
କାନରେ କିଛି କିଛି ଶୁଭାଯିବା, ବ୍ରିଦିଂରେ ସମସ୍ୟା ରହିବା, ଧଇଁ ସଇଁ ଲାଗିବା, ଆପଣଙ୍କ ହାର୍ଟ ବିଟ୍ ରିଦିମ୍ ଠିକ ସେ ନ ରହିବା, ମାନେ ବହୁତ ଜୋରସେ ବେଳେ ବେଳେ କମ୍ପ୍ଲେନ ଆସେ, ବହୁତ ଜୋରସେ ହାର୍ଟ ମାନେ ଛାତି ଧଡ଼ ଧଡ଼ ଲାଗିବା, ବ୍ଲର ଭିଜନ, ବ୍ଲର ଦେଖାଯିବା। ତା ସହିତ ଆହୁରି ବହୁତ ଗୁଡା ଜିନିଷ ଅଛି, ଯେମିତିକି ଆପଣ ମାନେ ଏଇଠି ମୁଁ ମେନସନ କରିନାହିଁ, ଯେମିତିକି ଆପଣଙ୍କର ଅନପ୍ଲାନ୍ଡ, ଆପଣ ପ୍ଲାନ୍ କରିନାହାନ୍ତି ଫ୍ୟାଟ ଲସ୍ କରିବା ପାଇଁ, କିନ୍ତୁ ଆପଣ ଫ୍ୟାଟ ଲସ୍, ବହୁତ ଫ୍ୟାଟ ଲସ୍ ହେଇଯାଉଛି, ନହେଲେ ଜ୍ୱର ଲାଗି ରହୁଛି, ଆପଣ ଡାଇଜେସନ ସମସ୍ୟା, ଆଉ ବହୁତ ଗୁଡା ସମସ୍ୟା ସ୍କିନରେ ଆପଣ ଦେଖାଯିବ, ସ୍କିନରେ ଆପଣ ଦାଗ ହବା, ପର୍ଟିକୁଲାର ଫେସରେ ଦାଗ ଦେଖାଯିବା, ତ ଏଇଟା ସିମ୍ପଟମ ହେଇପାରେ ହାଇପରଟେନସନର। ଆଉ ସବୁଠୁ ଡେଞ୍ଜରସ୍ ଯୋଉଟା ଅଛି, ମ୍ୟାକ୍ସିମମ୍ ଲୋକଙ୍କର ହୁଏ କି କୌଣସି ପ୍ରକାର ସିମ୍ପଟମ ନଥାଏ, ନହେଲେ ସିମ୍ପଟମକୁ ଇଗ୍ନୋର କରିବା। ଆପଣ ଟିକେ ଟିକେ ବଥା ହଉଛି ମୁଣ୍ଡ, ମେ ବି ଆପଣଙ୍କ ବିପି ହାଇ ରହିଛି, କିନ୍ତୁ ଆପଣ କଣ କରୁଛନ୍ତି କି ମେଡିସିନ ଖାଇ ଦଉଛନ୍ତି। ବିପି ମୁଣ୍ଡ ବଥା ହେଲେ ମେଡିସିନ ଖାଇଦେବା। କିନ୍ତୁ ଯଦି ବିପି ପାଇଁ ମୁଣ୍ଡ ଯଦି ବଥା ହଉଛି, ହାଇ ବିପି ପାଇଁ ମୁଣ୍ଡ ବଥା ହଉଛି, ତା ଉପରେ ଧ୍ୟାନ ନଥାଏ, ଇଗ୍ନୋର କରିବା, ସିମ୍ପଟମକୁ ଇଗ୍ନୋର କରିବା, ନହେଲେ ଆଦୌ କୌଣସି ପ୍ରକାର ସିମ୍ପଟମ ନଥିବା। ସେମିତି ବି ହୁଏ କି ଆଦୌ ସିମ୍ପଟମ କିଛି ନାହିଁ, ସେ ଆପଣ ଡାଇଗ୍ନୋସ ହେଇପାରୁନି ଆଉ ସିମ୍ପଟମ କିଛି ନାହିଁ, ତ ସେଇଟା ବି ବହୁତ ବଡ ରିସ୍କ ଫ୍ୟାକ୍ଟର କି ସିମ୍ପଟମ ଥାଏନି। ମ୍ୟାକ୍ସିମମ୍ କେସରେ ସିମ୍ପଟମ ନଥାଏ, ସେମାନେ କୌଣସି ପ୍ରକାର ସିମ୍ପଟମ ଫିଲ୍ କରନ୍ତିନି। ତ ନିହାତି ସେଟା ଆପଣ ଯେତେବେଳେ ଚେକଅପ୍, ରେଗୁଲାର ହେଲ୍ଥ ଚେକଅପ୍ କରିବେ, ସେତେବେଳେ ହିଁ ଆପଣ ଜାଣିପାରିବେ କି ଆପଣଙ୍କର ବିପି କେତେ ରହୁଛି, ଆପଣଙ୍କ ବ୍ଲଡ ପ୍ରେସର କେତେ ରହୁଛି। ତ କଣ ସବୁ ପ୍ରୋବ୍ଲେମ ରହୁଛି ଯଦି ଲଗାତାର ଆପଣ ବହୁତ ହି ଟ୍ରିଟମେଣ୍ଟ ଠିକ ସେ କରିନାହାନ୍ତି, ବିପି ମ୍ୟାନେଜ କରିନାହାନ୍ତି, ତ କଣ ସବୁ ପ୍ରୋବ୍ଲେମ ରହୁଛି? ତ ବହୁତ ଗୁଡାଏ ସବୁ ପ୍ରକାର ହେଲ୍ଥ ପ୍ରୋବ୍ଲେମ ଦେଖାଯାଏ। ଯେମିତି ଆପଣ ବ୍ରେନ ରେ ହୁଏ କି ଆପଣ ବ୍ରେନ ଷ୍ଟ୍ରୋକ ହେବାର ଚାନ୍ସେସ୍ ରହିଛି, ତାପରେ କିଡନୀ ପ୍ରୋବ୍ଲେମ ହେବାର, ଯେହେତୁ ଆର୍ଟରିଜ ଗୁଡା ଡ୍ୟାମେଜ ହୁଏ, ତ ନିହାତି କିଡନୀ ଫେଲୁଅର ହବ ଧୀରେ ଧୀରେ ଯଦି ଟ୍ରିଟମେଣ୍ଟ କରିନାହାନ୍ତି, ବିପିକୁ ମ୍ୟାନେଜ କରିନାହାନ୍ତି, ତ କିଡନୀ ପ୍ରୋବ୍ଲେମ ଦେଖାଯିବ। ଆଇରେ କହିବି କି ବ୍ଲର ଭିଜନ ଦେଖାଯିବା, ଇଭେନ କି ଭିଜନ ଲସ୍ ହେବାର, ଟୋଟାଲ ଦେଖା ନ ଯିବା ବି ଚାନ୍ସେସ୍ ରହିଛି। ନିହାତି ଆପଣଙ୍କର ଯେହେତୁ ଆମର ହୃଦୟଟା ହାର୍ଟ ପମ୍ପ କରେ, ଆଉ ଆମର ହାର୍ଟଟା ବ୍ଲଡ ପମ୍ପ କରେ, ତ ସେଇଟା ବି ଡ୍ୟାମେଜ ହେବା, ହାର୍ଟ ଡ୍ୟାମେଜ ହେବାର ବି ବହୁତ ଚାନ୍ସେସ୍ ଅଛି। ତା ସହିତ ବୋନ୍ ଲସ୍ ବା ଓଷ୍ଟିଓପୋରୋସିସ୍ ର ସମସ୍ୟା ରହିଛି। ଆଉ ତା ସହିତ ସେକ୍ସୁଆଲ ଅର୍ଗାନରେ ବି ମଧ୍ୟ ଆଫେକ୍ଟ କରେ କି ଯେହେତୁ ବ୍ଲଡ ଫ୍ଲୋ ଠିକ ନଥାଏ, ଡିକ୍ରିଜ ହୁଏ, ତ ସେକ୍ସୁଆଲ ଡାଇଫଙ୍କସନ ହେବାର ଚାନ୍ସେସ୍ ମଧ୍ୟ ରହିଛି ଯଦି ଆପଣ ଠିକ ସେ ସେଟାକୁ ବିପି କୁ ମ୍ୟାନେଜ କରିନାହାନ୍ତି। ତ ଏଇଠି ଆସିକି ଡାଏଟ ଏଇଠି କଣ ରୋଲ ରହିଛି? ତ ଗୋଟେ ଡାଏଟ ଆସେ ଡ୍ୟାସ୍ ଡ୍ୟାସ୍ ବିଷୟରେ, ଯୋଉଟା କି ପର୍ଟିକୁଲାର ରେକମେଣ୍ଡେଡ ଅଛି। ଆମର ଖାଦ୍ୟପେୟରେ କଣ ପରିବର୍ତ୍ତନ କଲେ ଆମେ ସେଟା ମେଡିସିନ ଯେତେବେଳେ ଦରକାର ମେଡିସିନ ତ ନିଶ୍ଚିତ ଭାବେ ନେବେ, କିନ୍ତୁ ଖାଦ୍ୟପେୟରେ ଏମିତି କଣ ସବୁ ପରିବର୍ତ୍ତନ କରିବେ ଯୋଉଟା କି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କର ବ୍ଲଡ ପ୍ରେସରକୁ, ହାଇ ବ୍ଲଡ ପ୍ରେସରକୁ ମ୍ୟାନେଜ କରିବା ପାଇଁ। ତ ଏଇଠି ଆସେ କି ଆମ ଡାଏଟ, ଡ୍ୟାସ୍ ଡାଏଟ ଗୋଟେ ରେକମେଣ୍ଡେଡ ଅଛି, ଯୋଉଟା କି ହାଇ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବାରେ ହେଲ୍ପ କରେ, ଯୋଉଟା ଡିଜାଇନ କରାଯାଇଛି ତାକୁ ପ୍ରିଭେଣ୍ଟ କରିବା ପାଇଁ ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ। ତା ସହିତ ଆପଣଙ୍କ ଯୋଉଟା ଲିପିଡ ପ୍ରୋଫାଇଲ ଯୋଉଟା ରହିଛି, ସେଇଟାକୁ ଆପଣ କୋଲେଷ୍ଟ୍ରଲ ଲେଭେଲ ଯୋଉଟା ଅଛି ସେଇଟାକୁ ଲେଭେଲରେ ଆଣିବା ପାଇଁ ଏଇ ଡ୍ୟାସ୍ ଡାଏଟଟା ବହୁତ ହି ଲାଭକାରୀ ରହିଛି ସେଟା। ତ ଡାଏଟ ର ରୁଲ କଣ କି ପର୍ଟିକୁଲାରଲି ଯେମିତିକି ଆମକୁ ଗାଇଡ କରାଯାଏ, ତିନିଟା ମେନ୍ ମିଲ୍ ସହିତ ଗୋଟେ ବା ଦିଟା ଗୋଟେ ସ୍ନାକ୍ସ ରୁହେ ପ୍ରତ୍ୟେକ ଦିନରେ। ତା ସହିତ ପ୍ଲେଟ ଆପଣଙ୍କ କେମିତି ରହିବ? କଲରଫୁଲ ଭେଜିଟେବୁଲ୍ସରେ ରହିବା କଥା, colourful fruit and ଭେଜିଟେବୁଲ୍ସରେ ପ୍ଲେଟଟା ମ୍ୟାକ୍ସିମମ୍ ଯୋଉ ବଡ ପୋର୍ସନ ଯୋଉଟା ଫ୍ରୁଟ ଆଣ୍ଡ ଭେଜିଟେବୁଲରେ ରହିବ। ତା ସହିତ ସ୍ନାକ୍ସରେ ନିହାତି ପ୍ରୋଟିନ ରିଚ୍ ଫୁଡ, ଆଉ ମିଲରେ ମଧ୍ୟ ରହିବ, ସ୍ନାକ୍ସରେ ବି ଆପଣ ପ୍ରୋଟିନ ରିଚ୍ ଫୁଡ ରହିବ, ଯୋଉଟା କି ଆପଣଙ୍କୁ ସବୁବେଳେ ସାଟିସ୍ଫାଏ ରଖିବ, ପେଟଟାକୁ ଭର୍ତ୍ତି କରିକି ରଖିବ। ତା ସହିତ ଲୋ ଫ୍ୟାଟ ଖାଦ୍ୟ ସେଇଟା ମଧ୍ୟ ନିହାତି ଦରକାର। ତ ଯଦି ବହୁତ ହି ମିଠା ଲାଗୁଛି, ମିଠା କ୍ରେଭିଂସ ରହୁଛି, ତ ନିହାତି ଆପଣ ଫ୍ରୁଟ୍ସ, ହୋଲ ଫ୍ରୁଟ୍ସ ଆପଣ ନେଇପାରିବେ ଖାଇବାରେ।
ଆଉ ନଟ୍ସ ନେଇପାରିବେ, ଯୋଉଟା ଆମର ରହିଛି କାଜୁ, ପିସ୍ତା, ବାଦାମ, ଯୋଉଠି ନଟ୍ସ, ବିଭିନ୍ନ ପ୍ରକାର ସିଡ୍ସ ଯୋଉଟା ରହୁଛି, ସେଇଟା ଆପଣ ନିଜ ନିହାତି ସ୍ନାକ୍ସରେ ଆଡ୍ କରିପାରିବେ। ତ ପର୍ଟିକୁଲାର ଯଦି ଡିଜାଇନ କରିବା, ଯେମିତି ଆମ ସବୁବେଳେ ଆମକୁ ଗାଇଡ କରାହୁଏ ଆଉ କମ୍ୟୁନିଟିରେ ମଧ୍ୟ ଶିଖା ହୁଏ କି ପ୍ଲେଟକୁ କେମିତି ସଜାଇବା। ଯଦି ଏଇଟା ଆପଣଙ୍କ ହୋଲ ପ୍ଲେଟଟା ରହିଛି, ତ ଆପଣ ଦେଖନ୍ତୁ, ଅଧା ଯୋଉଟା ରହିବ ଆପଣ ଗ୍ରୀନ ଭେଜିଟେବଲ୍ସରେ ଭରି ରହିବ, ଆଣ୍ଡ ଦେନ୍ ଏତିକି ଯୋଉଟା ପୋର୍ସନ ରହିଲା, ଏଇଠି ରହିବ ପ୍ରୋଟିନ ଆଣ୍ଡ ଦେନ୍ ଏଇଟା କାର୍ବସ। ତ ଆପଣ ଗୋଟେ ରଫ ଡାଇଗ୍ରାମ, ଯଦି ଆମେ ସବୁଦିନ ମାପି ମାପି ତ ଖାଇପାରିବାନି, ଯଦି ପ୍ଲେଟ କଥା ଯଦି କହିବା, ଆମେ ଏପରି ଭାବେ ଆମେ ସଜେଇ ପାରିବା ଆମର ଖାଦ୍ୟ ପ୍ଲେଟଟାକୁ। ତା ସହିତ ବହୁତ ହି ଜରୁରୀ ଅଛି ଆପଣଙ୍କୁ ସୋଡିୟମ ଇନଟେକ୍, ଯୋଉଟା ପର୍ଟିକୁଲାର ଲୁଣ ବିଷୟରେ ଆମେ କହିବା କି ସେଇଟାକୁ ଯଦି ଏକ୍ସେସ୍ ନଉଛନ୍ତି, ନିହାତି ତା ଉପରେ ବି ସେଟାକୁ କିପରି ଭାବରେ କମ କରିବା, ତା ଉପରେ ମଧ୍ୟ କାମ କରିବା। ଯେମିତିକି ସୋଡିୟମ ଯଦି ଏକ୍ସେସ୍ ନ ଆପଣ କନଜ୍ୟୁମ କରୁଛନ୍ତି, ସେଇଟା କଣ କରେ କି ଫ୍ଲୁଇଡ ରିଟେନସନ କରେ, ଯୋଉଟା କି ଆମର ବ୍ଲଡ ଭଲ୍ୟୁମ ଟାକୁ ବଢେଇବ ଆଉ ସେଇଟା ହିଁ ବିପି ରାଇଜ କରିବା ପରେ ସେଇଟା ହିଁ ଆମର କଣ ବିପିଟାକୁ ଆହୁରି ବଢେଇକି ରଖିବ। ଆଉ ସେଥିପାଇଁ ହିଁ ପର୍ଟିକୁଲାର ଲୁଣ ଖାଇବାକୁ, ଏକ୍ସେସ୍ ସଲ୍ଟ ଇନଟେକ୍ ଟାକୁ ମନା କରାଯାଏ। ତ କେତେ ରହିବା କଥା, ଯୋଉଟା ଆମର ରେକମେଣ୍ଡେଡ ଅଛି 2.3 grams per day average, ଯଦି 14 ବର୍ଷ ଅଧିକ, 14 ବର୍ଷ ଅଧିକ ଲୋକଙ୍କ ପାଇଁ ଯୋଉଟା ରହିଛି 2.3 mg, 2.3 gram। ତା ସହିତ ଯୋଉଟା WHO recommend ରହିଛି ହେଲା କେତେ? 2 ଗ୍ରାମ, 2000 mg ରହିବା କଥା। ତ ସୋଡିୟମ ଯୋଉଟା ଡେଲି କନଜ୍ୟୁମ କରା, ତାଠୁ ଅଧିକ ନୁହେଁ, ଏତିକି ନେବା କଥା। ଆଉ ମୋଷ୍ଟଲି ଆମେ ଯେତିକି ଖାଦ୍ୟ ନିଜ ପାଇଁ ବନଉଛେ, ସେତିକିରେ ହିଁ ଆମକୁ ମିଳିଯାଏ। ଆମର ଡେଲି ରିକ୍ୱାରମେଣ୍ଟ ସୋଡିୟମ ଯୋଉଟା ରହିଛି, ସେଇଟା ସେଇଠୁ ଆମକୁ ମିଳିଯାଏ। ତା ପାଇଁ ମାନେ ଅଲଗା କିଛି କରିବାର ନାହିଁ। ଆମକୁ ଡେଲି ରିକ୍ୱାରମେଣ୍ଟ ଯୋଉଟା ଅଛି, ଆମେ ଖାଦ୍ୟ ଯୋଉଟା ଖାଉଛେ ମିଲରେ, ସେଇଠି ହିଁ ମିଳିଯାଏ ଆମକୁ। ଯୋଉଟା ଆମେ ପ୍ରିପେୟାର କରୁଛେ ଘରେ, ସେଇଠି ହିଁ ମିଳିଯାଏ। ତ କଣ ପାଇଁ? କାରଣ ଯୋଉଟା ରହିଛି, ଆପଣ ଯଦି ଖାଦ୍ୟ ପ୍ଲେଟରେ ଆପଣ ବହୁତ ମାତ୍ରାରେ ଫ୍ରୁଟ ଆଣ୍ଡ ଭେଜିଟେବଲ ରହିବ, ତ ଆପଣଙ୍କର ଯୋଉ କିଛିଟା ମିନେରାଲ୍ସ ରହିଛି, ପର୍ଟିକୁଲାରଲି ପୋଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ସେଇଥିରୁ ଆପଣଙ୍କୁ ମିଳିଯାଏ। ତ ଏଇଠି ଆସିବ କି ଆପଣଙ୍କ ସୋଡିୟମ ଇନଟେକ୍ ଟାକୁ କିପରି ଭାବେ କମ କରିବେ। ତ ଏଇଠି ଆମେ ଯେତେବେଳେ ବି ଲୁଣ କମ ଖାଉଛେ କହିଲେ, ମୁଁ ଯେମିତି କୁହେ କି ମୋ ଥାଳିରେ ଲୁଣ ଆଉ ରହୁନି, କିନ୍ତୁ ଆମେ ଅଲଗା ମାଧ୍ୟମରେ ମଧ୍ୟ ଏକ୍ସେସ୍ ସଲ୍ଟ ଆମେ ଖାଉଛେ। ତ ତା ପାଇଁ ନିହାତି ଗୋଟେ ଆମେ ମୋଷ୍ଟଲି ଚେଷ୍ଟା କରିବା ଫ୍ରେଶ ଜିନିଷ ଖାଇବା ପାଇଁ ଚେଷ୍ଟା କରିବା। ଆଉ ପ୍ରୋସେସ ଫୁଡ ଯୋଉଟା ପ୍ୟାକେଟ, ମୁଁ ପର୍ଟିକୁଲାର ପ୍ୟାକେଟ ଫୁଡ କଥା କହିବି, ସେଟା ଚିପ୍ସ ହେଇପାରେ, ଆପଣ ମିକ୍ସଚର, ବହୁତ ଗୁଡାଏ ପ୍ୟାକେଟ ଫୁଡ ଅଛି ଯୋଉଟା କି ସେଇଟାରେ ବହୁତ ମାତ୍ରାରେ ଲୁଣ ଥାଏ, ଏକ୍ସେସ୍ ଆମାଉଣ୍ଟ ଅଫ ସଲ୍ଟ ଥାଏ। ସେଇଟାକୁ ନିହାତି ଆମକୁ ଲିମିଟ କରିବାକୁ ପଡିବ। ସେଇଠି ଆଗରୁ ହିଁ ମିଶିକି ଥାଏ। ଆପଣଙ୍କର ଇନଷ୍ଟାଣ୍ଟ ମିଲ୍ ଯୋଉଟା ରହୁଛି, ଇନଷ୍ଟାଣ୍ଟ ଓଟ୍ସ ମିଳେ ଆଜିକାଲି, ବହୁତ ଜିନିଷ ଇନଷ୍ଟାଣ୍ଟ ମିଳେ କି ଗୋଳେଇକି ଆପଣ ଖାଲି ଗରମ କରିଦେବେ, ଖାଇଦେବେ। କିନ୍ତୁ ସେଇଠି ଲୁଣର ମାତ୍ରା, ସୋଡିୟମର ମାତ୍ରା ବହୁତ ହି ଅଧିକ ରହୁଛି। ଯେତିକି ଆପଣ ନ୍ୟୁଜ ପେପର ମାନଙ୍କରେ, ଜର୍ନାଲ ମାନଙ୍କରେ ପଢୁଥିବେ, ତ ନର୍ମାଲ ରେକମେଣ୍ଡେଡ ବି ଅଧିକ ରହୁଛି। ଯେହେତୁ ସେଇ ଗୁଡା ଖାଦ୍ୟର ଲଙ୍ଗଜିଭିଟି ବଢେଇବା ପାଇଁ ସବୁ ମିଶା ହୁଏ, ତ ସେଇଠି ସୋଡିୟମର ମାତ୍ରା ଅଧିକ ଥାଏ। ତ ନିହାତି ସେଇଟାକୁ କମ କରିବା। ଖାଦ୍ୟରେ ମଧ୍ୟ ଯଦି ଏକ୍ସେସ୍ ସଲ୍ଟ ଆମେ ମିଶଉଛେ, ଯୋଉଟା ଅଭ୍ୟାସ ରହିଛି ବହୁତ ମାତ୍ରାରେ ଲୁଣ ଖାଇବା, ସେଇଟାକୁ କେମିତି କଣ୍ଟ୍ରୋଲ କରିବା, ତା ଉପରେ କାମ କରିବା। ନିହାତି କମ ମାତ୍ରାରେ ଲୁଣ ଖାଇବା ଚେଷ୍ଟା କରିବା, ଧୀରେ ଧୀରେ କମ କରିବା। ଆଉ ଟେଷ୍ଟି ଖାଇବାକୁ ଟେଷ୍ଟି ବନେଇବା ପାଇଁ ନିହାତି ଆପଣ ହର୍ବସ, ସ୍ପାଇସ୍ ଯୋଉ ରହିଛି ଆମର, ସେଇଟା ଅଲଗା ସଲ୍ଟ ଛାଡିକି ଅଲଗା ଜିନିଷ ଆଡ କରିକି ସେଇଟାକୁ ଫ୍ଲେଭରଫୁଲ ବନେଇବା ପାଇଁ ଚେଷ୍ଟା କରିବା। ତା ସହିତ ଯେମିତି ଏବେ ହିଁ ଆଲୋଚନା କଲି, କମର୍ସିଆଲ ସସ୍, ଯୋଉଟା ଆମ ସସ୍ ରହୁଛି, ପର୍ଟିକୁଲାର ଯୋଉ packet food sauce, dressing, instant product, ଯେମିତି ନୁଡୁଲ୍ସ ରହିଲା, ଇନଷ୍ଟାଣ୍ଟ ଓଟ୍ସ ରହିଲା, ଇନଷ୍ଟାଣ୍ଟ ପୋହା, ବହୁତ ଗୁଡାଏ ଜିନିଷ ଇନଷ୍ଟାଣ୍ଟ ମିଳୁଛି। ସେଇ କି ଏମିତି କି ମସଲା ପେଷ୍ଟ, ଆମର ଆଚାର ରହୁଛି ଯୋଉଟା କମର୍ସ, ଆପଣ ଆଚାର କିଣିକି ଯୋଉଟା ଖାଉଛନ୍ତି, ସେଇଠି ବହୁତ ମାତ୍ରାରେ ସଲ୍ଟ ରହୁଛି। ତ ନିହାତି ସେଇଟାକୁ ଆମକୁ ଲିମିଟ କରିବାକୁ ପଡିବ।
ପର୍ଟିକୁଲାରଲି ପ୍ୟାକେଟ ପ୍ରୋସେସ ଫୁଡକୁ ବହୁତ ମାତ୍ରାରେ କମ କରିବାକୁ ପଡିବ। ଆଉ ସବୁଠୁ ଜରୁରୀ ଯୋଉଟା ଘରେ କରିବେ କି ଆମର ଯୋଉ ସଜେଇକି ରଖୁ ଡାଇନିଂ ଟେବୁଲରେ, ଯୋଉ ଲୁଣ ଡବାଟାକୁ ସଜେଇକି ରଖୁ, ନିହାତି ଯଦି ଆପଣ ଚାହୁଁଛନ୍ତି କମ କରିବା ପାଇଁ, ସେଇଟାକୁ ହଟେଇ ଦିଅନ୍ତୁ। ଆଉ ପର୍ଟିକୁଲାରଲି ଲାଷ୍ଟ ପଏଣ୍ଟଟା ମୁଁ ନିଜ ପାଇଁ କରିଥିଲି କି ସେଇଟାକୁ ରଖନ୍ତୁନି, ସେ ହେବିଟଟାକୁ ବନ୍ଦ କରନ୍ତୁ। ଆଉ ତା ସହିତ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଏମିତି କଣ କଣ ମାଇକ୍ରୋନ୍ୟୁଟ୍ରିଏଣ୍ଟ ରହିଛି ଯୋଉଟା କି ଆମକୁ ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବା ପାଇଁ ହେଲ୍ପ କରେ? ତ ପର୍ଟିକୁଲାର କେତେଟା ଜିନିଷ ରହିଛି, ଯେମିତିକି ପୋଟାସିୟମ ହେଲା। ପୋଟାସିୟମ ଆପଣଙ୍କ ଫୁଡ ଖାଦ୍ୟରେ ପୋଟାସିୟମ ନିହାତି ରହିବା କଥା, ଯୋଉଟା କି ବ୍ଲଡ ଭେସେଲ ୱାଲକୁ ରିଲାକ୍ସ କରିବା ପାଇଁ ହେଲ୍ପ କରେ, ତା ସହିତ ବିପିକୁ ଲୋଅର କରିବାରେ ହେଲ୍ପ କରେ। ଆଉ ତାର ସୋର୍ସ ମଧ୍ୟ ଦେଖିନେବେ, ଯେମିତି ସୁଇଟ୍ ପୋଟାଟୋ ରହିଲା, ବିନ୍ସ ରହିଲା, ଆପ୍ରିକୋଟ, ସେଇଗୁଡ଼ାରେ ଆପଣଙ୍କୁ ମିଳିପାରିବ ପୋଟାସିୟମ। ତା ସହିତ ମ୍ୟାଗ୍ନେସିୟମ ରହିଛି, ଯୋଉଟା କି ବ୍ଲଡ ପ୍ରେସରକୁ ରେଗୁଲେଟ କରେ, ମସଲ ଫଙ୍କସନ, ନର୍ଭ ଆକ୍ଟିଭିଟିକୁ ମଧ୍ୟ ରେଗୁଲେଟ କରେ, ଯୋଉଟା କି ଆମେ ଲିଫି ଗ୍ରୀନ ଭେଜିଟେବୁଲ୍ସ ବା ହୋଲ ସିଡ୍ ଗ୍ରେନ୍ସ ରୁ ଆମେ ପାଇପାରିବା। ତା ସହିତ କ୍ୟାଲସିୟମ, ଯୋଉଟା କି ଆମର ଆଉ ଗୋଟେ ନ୍ୟୁଟ୍ରିଏଣ୍ଟ ଅଛି କ୍ୟାଲସିୟମ, ଯୋଉଟା କି ଆମର ବ୍ଲଡ ଭେସେଲ ହେଲ୍ଥ ଆଉ ମସଲ ଫଙ୍କସନ ପାଇଁ ବହୁତ ହି ଜରୁରୀ ରହିଛି। ଆଉ ସେଇଟା ଡାଇରୀ ପ୍ରଡକ୍ଟ, ଲିଫି ଗ୍ରୀନ ଆଉ ଫର୍ଟିଫାଇଡ ଫୁଡ ବି ଆମେ ପାଇପାରିବା। ତାପରେ ଭିଟାମିନ୍ସ ଭିତରୁ ଭିଟାମିନ B6 ରହିଛି, ଭିଟାମିନ B6 ରହିଛି, ଯୋଉଟା କି ଆମର ବ୍ଲଡ ପ୍ରେସର ରେଗୁଲେଟ କରିବାରେ ହେଲ୍ପ କରେ। ଭିଟାମିନ ସି, ଯୋଉଟା କି ଆମର ଅକ୍ସିଡେଟିଭ ଷ୍ଟ୍ରେସକୁ କମ କରିବା ପାଇଁ ହେଲ୍ପ କରେ। ଭିଟାମିନ ଡି, ଯୋଉଟା କି ଆମର ସେଇଟା ବି ମଧ୍ୟ ଲିଙ୍କ ରହିଛି ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବା ପାଇଁ। ଆଉ ରହିଛି ଆମର ଭିଟାମିନ ଇ ମଧ୍ୟ ରହିଛି, ଯୋଉଟା କି ଆମକୁ ହେଲ୍ଦି ରଖିବା ପାଇଁ, ଆମ ବ୍ଲଡକୁ ହେଲ୍ଦି ରଖିବାରେ ହେଲ୍ପ କରେ। ତା ସହିତ ସେଇଟା ଖାଦ୍ୟପେୟରେ ତ ଏଇସା ଆମର ଯୋଉ ଆମେ ଡ୍ୟାସ୍ ଡାଏଟ୍ ମାଧ୍ୟମରେ ସେଟା ପ୍ଲେଟରେ ରହିବ, କିନ୍ତୁ ସବୁଠୁ ଯୋଉଟା ରହିଛି କି କଣ ଆମକୁ ଖାଦ୍ୟରେ ମିଳୁଛି, ସେଇଟା ବହୁତ ବଡ, ପର୍ଟିକୁଲାରଲି ସେଇଟା ବହୁତ ବଡ କ୍ୱେଶ୍ଚିନ୍ କି ଆମେ ଯୋଉ ପ୍ଲେଟ ସଜଉଛେ, କଣ ସେଇଟା ଆମକୁ ମିଳିପାରୁଛି? ତ ସେ ତା ଉପରେ ମଧ୍ୟ ଧ୍ୟାନ ଦେବା ଯେ ଯାହା ବି ନ୍ୟୁଟ୍ରିଏଣ୍ଟ ରିକ୍ୱାରମେଣ୍ଟ ଅଛି, ଡେଲି ନ୍ୟୁଟ୍ରିଏଣ୍ଟ ରିକ୍ୱାରମେଣ୍ଟକୁ ପୁରା କରିବାର ଚେଷ୍ଟା କରିବା। ଆଉ ତା ସହିତ ହୋଲିଷ୍ଟିକ ହେଲ୍ଥ ଉପରେ ଧ୍ୟାନ ଦେବା। ସବୁଠୁ ଜରୁରୀ ଯୋଉଟା ହୋଲିଷ୍ଟିକ ହେଲ୍ଥ ଆମକୁ ଶିଖେଇବାରେ ଲାଗିଛି କି ଆମର ଓଭରଅଲ ହେଲ୍ଥକୁ କିପରି ଇମ୍ପ୍ରୁଭ କରିପାରିବା, ସେ ଉପରେ କାମ କରିବେ। ତ ବହୁତ ବହୁତ thank you, ଆପଣମାନେ ମତେ ଧୈର୍ଯ୍ୟ ସହିତ ଶୁଣିଥିବାରୁ ବହୁତ ବହୁତ thank you.